ପରେ ସ୍ୱାଗତ। ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ତାହା ପୁଣି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଇସ୍ପାତ ଓ ଖଣି ବିଭାଗ ଗୋଟିଏ ଘରୋଇ କମ୍ପାନୀକୁ ୱେବ୍ରିଜ ପାଇଁ ଅନୁମତି ଦେଇଛନ୍ତି, ଯାହାକି ଓଏମପିଟିଏସ୍ ନିୟମକୁ ଚ୍ୟାଲେଞ୍ଜ କରୁଛି। ଏପରିକି ଏହି କମ୍ପାନୀ ଲାଗି ଶାସକ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସୁପାରିଶ ରହିଛି।
ବିଜେଡିର ପ୍ରତିଷ୍ଠା ଦିବସରେ ନାଲିବତୀ ବ୍ୟବହାର ନେଇ କ୍ଷମା ମାଗିଲା ବିଜେଡି। ତାର ଠିକ୍ 8 ଦିନ ପରେ ପୁଣି ରାଜ୍ୟ ସରକାରଙ୍କ ଖଣି ବିଭାଗ କରିଛି ଆଉ ଏକ ଆଚରଣ ବିଧି ଉଲ୍ଲଂଘନ। କିଭଳି ଶାସକ ଦଳ ଏହି ଆଚରଣ ବିଧି ଉଲ୍ଲଂଘନ କରିଛି, ଆସନ୍ତୁ ନଜର ପକାଇବା। ଜାନୁଆରୀ 3 ତାରିଖରେ ରାଜ୍ୟ ସରକାରଙ୍କ ଖଣି ବିଭାଗର ଯୁଗ୍ମ ସଚିବ ଚିଠି ଲେଖିଲେ ଖଣି ନିର୍ଦ୍ଦେଶକଙ୍କ ପାଖକୁ। କୋଟିଏ ଟଙ୍କା ବିନିଯୋଗ ନ ହୋଇ ପଡ଼ି ରହିଛି ବୋଲି ଜଣାଇଲେ, ଯାହାକି ୱେ ବ୍ରିଜ ଓ ଚେକ୍ ଗେଟ୍ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଜାନୁଆରୀ 4 ତାରିଖ ଖଣି ବିଭାଗର ଅତିରିକ୍ତ ସଚିବ ପୁଣି ଚିଠି ଲେଖିଲେ ଖଣି ବିଭାଗର ନିର୍ଦ୍ଦେଶକଙ୍କୁ, ଯେଉଁଥିରେ ଦର୍ଶାଯାଇଛି ଟମକା ରେଲୱେ ସାଇଡିଂରେ ଏକ we bridge କାମ କରିବ, ତାହା ପୁଣି ଶାନ୍ତିଲତା ମହାନ୍ତ ନାମକ ଜଣେ ମହିଳାଙ୍କ ତତ୍ତ୍ୱାବଧାନରେ। ସେପଟେ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ସରକାର। ତାହା ମଧ୍ୟରୁ ଦୁଇଟି ପ୍ରମୁଖ ସର୍ତ୍ତ ହେଉଛି, ଗାଡ଼ି ପିଛା 35 ଟଙ୍କା ଆଦାୟ ହେବ, ଯେଉଁଥିରୁ 25 ଟଙ୍କା ନେବେ ୱେ ବ୍ରିଜର ମାଲିକ ଓ 10 ଟଙ୍କା ପାଇବେ ରାଜ୍ୟ ସରକାର। ୱେ ବ୍ରିଜକୁ ଷ୍ଟାଫ ଯୋଗାଇବେ ଯାଜପୁର ଖଣି ଉପନିର୍ଦ୍ଦେଶକ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଥମେ ଶାହା କମିଶନ ପାଖରେ କର୍ମଚାରୀ ଅଭାବରୁ ଖଣି ଦୁର୍ନୀତିକୁ ରୋକାଯାଇ ପାରୁନାହିଁ ବୋଲି ସରକାର ସଫେଇ ଦେଇଥିବା ବେଳେ, ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସରକାର ଗୋଟିଏ ଘରୋଇ ସଂସ୍ଥା ହାତରେ କିଭଳି we bridge କରିବା ପାଇଁ ନିଷ୍ପତ୍ତି ନେଲେ? ଏଥିପାଇଁ ରାତି ଅଧିଆ କର୍ମଚାରୀ ଆସିବେ କୁଆଡୁ? ଆଉ ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ଏହି ଦାୟିତ୍ୱ ନେବା ପାଇଁ ଯୋଗ୍ୟ କି? ଖଣି ଦୁର୍ନୀତି ପଦାକୁ ଆସିବା ପରେ ସୁକିନ୍ଦା ଅଞ୍ଚଳରେ ପଡ଼ି ରହିଥିବା ଲୁହାପଥର ଓ କ୍ରୋମାଇଟକୁ ବାହାରକୁ ଚାଲାଣ କରିବାର ଏହା ଏକ ସୁବିଧା ବାଟ ନୁହେଁ ତ? ଏ ଯୋଜନା କେଉଁଥିପାଇଁ? ଖଣି ଦୁର୍ନୀତିକୁ ରୋକିବା ପାଇଁ ନା ଅଧିକ ପ୍ରୋତ୍ସାହନ ଦେବା ପାଇଁ? ଓଏମପିଟିଏସ୍ ଆଇନକୁ ଉଲ୍ଲଂଘନ କରି ୱେ ବ୍ରିଜର ଦାୟିତ୍ୱ ଟେକିଦେବା ପଛରେ ରହିଛି କାହାର ନିର୍ଦ୍ଦେଶ? ସୁକିନ୍ଦାର ପ୍ରଭାବଶାଳୀ ବିଧାୟକ ତଥା ଅର୍ଥମନ୍ତ୍ରୀଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ ତ? Bureau report, Kanak TV.